ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସାରୁପତ୍ର ମସଲା। ସାରୁପତ୍ର ମସଲା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। 6ଟି ସାରୁପତ୍ର ଡେମ୍ଫ କାଟି ଭଲ ଭାବେ ଧୋଇ ସଫା କରି ରଖିଛି। ମିଡ଼ିୟମ୍ ସାଇଜ୍ ପିଆଜ 2ଟି, ଟମାଟୋ ଗୋଟେ, ଛୋଟ ଅଦା ଖଣ୍ଡେ, ରସୁଣ 8 କୋଲା, କଞ୍ଚା ଲଙ୍କା 2ଟି, ଏସବୁ ମିଶାଇ ପେଷ୍ଟ ବନାଇ ରଖିଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ମ୍ୟାଗି ମସଲା 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଜିରା ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ବେସନ 1 କପ୍, ସୋରିଷ ତେଲ ଆବଶ୍ୟକ ଅନୁସାରେ, ପାଣି ଆବଶ୍ୟକ ଅନୁସାରେ। ଗୋଟେ ବାଉଲରେ ବେସନ ସବୁ ମସଲା ମିଶାଇ ବ୍ୟାଟର ବନାଇବା। ଅଦା ରସୁଣ ପେଷ୍ଟ, ଜିରା, ସବୁ ମସଲା ଆଡ଼୍ କରିବା। ମ୍ୟାଗି ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଅଳ୍ପ, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏସବୁ ଭଲ ଭାବେ ମିଶାଇ ନେବା। ମସଲା ଭଲ ଭାବେ ମିଶିଗଲାଣି। ଏବେ ପାଣି ଆଡ଼୍ କରିନେବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଏକଭଳି ପାଣି ଆଡ଼୍ କରିଦେଲେ ଲମ୍ସ ଆସିଯାଇପାରେ। ଆଉ ଅଳ୍ପ ପାଣି ଆଡ଼୍ କରିବା। ୟାକୁ ଭଲ ଭାବେ ମିଶାଇ ବ୍ୟାଟର ମିଡ଼ିୟମ୍ ଥିକ୍ ରଖିବା। ଏହିପରି ଭାବେ ମିଡ଼ିୟମ୍ ଥିକ୍ର ବ୍ୟାଟର ବନାଇବା। ପତଳା ବ୍ୟାଟର ବନାଇଲେ ପତ୍ରରୁ ବାହାରକୁ ବାହାରି ଆସିବ। ବ୍ୟାଟର ଏବେ ରେଡ଼ି ହେଇଗଲାଣି। ସାରୁ ପତ୍ର ଷ୍ଟିମ୍ କରିବା ପାଇଁ ଇଡ଼ଲି ଛାଞ୍ଚରେ ପାଣି ଗରମ କରିନେବା। ଢାଙ୍କୁଣୀ ଘୋଡ଼ାଇ ନେବା ପାଣି ଗରମ ହେବା ପାଇଁ। ହାଇ ଆଞ୍ଚରେ ପାଣି ଗରମ କରିନେବା। ପାଣି ଗରମ ହେଲା ଭିତରେ ସାରୁ ପତ୍ରରେ ଲେୟାର ଲଗାଇ ନେବା। ସାରୁପତ୍ର ଷ୍ଟିମ୍ ଦେବା ପାଇଁ ଏମିତି ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ତେଲ ଟିକେ ଏମିତି ଲଗାଇ ନେବା। ସାରୁପତ୍ର ଏଥିରେ ଲାଗିବନି, ଭଲ ଭାବେ ବାହାରିଯିବ ପାଇଁ। ସାରୁ ପତ୍ର ଉପରେ ବ୍ୟାଟର 2 ଚାମଚ ଦେଇ ଭଲ ଭାବେ ଚାରିପଟେ ଲଗାଇ ନେବା। ଏହି ପତ୍ରରେ ଭଲ ଭାବେ ବ୍ୟାଟର ଲଗାଇ ନେଲାଣି। ୟାପରେ ଆଉ ଗୋଟିଏ ପତ୍ର ରଖିବା। ୟା ଉପରେ ବି ବ୍ୟାଟର ଦେଇ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ୟା ଉପରେ ଆଉ ଏକ ପତ୍ର ନେବା। ଏମିତି 3ଟା ପତ୍ର ଲେୟାର କରିଛି, 4ଟା ବି କରିପାରିବେ। ବେଶୀ ୟାଠୁ ଅଧିକ ବେଶୀ କରିବେନି, ମୋଟା ହୋଇଯିବ। ଏଇ ପତ୍ରକୁ ଏମିତି ଚାରିପଟେ ଲଗାଇ ନେବା।
ବ୍ୟାଟର ଭଲ ଲଗାଇ ନେଲେଣି, ଏବେ ରୋଲ୍ କରି ଗୁଡ଼ାଇ ନେବା। ଏଇ ପ୍ଲେଟ୍ରେ ତେଲ ଲଗାଇଥିଲେ ୟା ଉପରେ ରଖିନେବା। ୟା ଉପରେ ବି ବେସନ ଟିକେ କୋଟ୍ କରିନେବା। ସେହିପରି ଭାବେ ଆଉ ଗୋଟିଏ ସାରୁ ପତ୍ର ନେଇ ଏମିତି ଲେୟାର ଲେୟାର କରିବା। ତିନିଟା ପତ୍ର ନେଇ ଲେୟାର କରିଛି, ୟାକୁ ଏବେ ରୋଲ୍ ପରି ଗୁଡ଼ାଇ ନେବା। ପ୍ଲେଟ୍ରେ ରଖିନେବା। ୟା ଉପରେ ଅଳ୍ପ ବେସନ ଲଗାଇ ନେବା। ପାଣି ଗରମ ହେଇଗଲାଣି, ପତ୍ରକୁ ଷ୍ଟିମ୍ କରିନେବା। ଢାଙ୍କୁଣୀ ଦେଇଦେବା। ହାଇ ଆଞ୍ଚରେ 15 ମିନିଟ୍ ଷ୍ଟିମ୍ ପାଇଁ ଛାଡ଼ିବା। ଷ୍ଟିମ୍ ଦେବାର 15 ମିନିଟ୍ ହୋଇଗଲାଣି। ଏବେ ଦେଖିନେବା ସାରୁପତ୍ର ସିଝିଲାଣି କି ନାହିଁ। ସାରୁପତ୍ର ସିଝିଗଲାଣି, ତା'ର କଲର୍ ବି ଚେଞ୍ଜ ହେଲାଣି, ବେସନ ବି ହାତକୁ ଲାଗୁନି। ଏବେ ଗ୍ୟାସ୍ ଅଫ୍ କରି ନେଇ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସାରୁ ପତ୍ର ସିଝା ଥଣ୍ଡା ହୋଇଗଲାଣି, ଛୁରୀ ଲଗାଇ ତାକୁ ଉଠାଇ ନେବା। ଦେଖନ୍ତୁ, ଭଲ ଭାବେ ଛାଡ଼ି ଯାଉଛି। ୟାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଏହିପରି ସାଇଜ୍ ପିସ୍ କରି ସବୁଗୁଡ଼ା କାଟି ନେବା। ସାରୁପତ୍ର ସିଝା ସବୁଗୁଡ଼ା ଏବେ କାଟି ନେଲେଣି, ଏବେ ଫ୍ରାଏ କରିନେବା। ସାରୁପତ୍ର ଫ୍ରାଏ କରିବା ପାଇଁ ପ୍ୟାନ୍ ବସାଇ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି, ସାରୁପତ୍ର ସିଝା ଫ୍ରାଏ କରିନେବା। ଗ୍ୟାସ୍ ଆଞ୍ଚ ହାଇ କରି ଫ୍ରାଏ କରିବା। ତଳ ସାଇଡ଼୍ଟା ଟିକେ ହେଇ ଆସିଲାଣି, ଏପଟ ସେପଟ କରି ଓଲଟାଇ ନେବା।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ସାରୁ ପତ୍ର ଫ୍ରାଏ ହୋଇଗଲାଣି। ୟାକୁ ଏବେ କାଢ଼ି ନେବା। ସବୁ ସାରୁ ପତ୍ର ଫ୍ରାଏ କରିକି ଏବେ ପ୍ଲେଟ୍କୁ କାଢ଼ି ନେଲିଣି। ତେଲ ଗରମ ହୋଇଗଲାଣି, ବଟା ମସଲା ଆଡ଼୍ କରିନେବା। ଗ୍ୟାସ୍ ଆଞ୍ଚ ହାଇ କରି 2 ମିନିଟ୍ କଷି ନେବା। ଏବେ ଏଥିରେ ସବୁ ମସଲା ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ସବୁ ମସଲା ଭଲ ଭାବେ ହାଇ ଆଞ୍ଚରେ 1 ମିନିଟ୍ କଷି ନେବା। ଅଳ୍ପ ପାଣି ଦେଇ ମସଲା କଷି ନେବା। ମସଲା ଭଲ ଭାବେ କଷି ହେବା ପାଇଁ ଗ୍ୟାସ୍ ମିଡ଼ିୟମ୍ ଆଞ୍ଚରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିଦେବା ମସଲା ଭଲ ଭାବେ କଷି ହେଲାଣି କି ନାହିଁ। ମସଲା ଭଲ ଭାବେ କଷି ହେଇଗଲାଣି। ଗ୍ରେଭି ପାଇଁ ଏବେ ପାଣି ଆଡ଼୍ କରିନେବା। ପାଣି ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା। ଗ୍ରେଭି ଆମର ଭଲ ଭାବେ ଫୁଟିଗଲାଣି। ଏବେ ସାରୁପତ୍ର ଫ୍ରାଏ ଆଡ଼୍ କରିନେବା। ଗ୍ୟାସ୍ ଆଞ୍ଚ ହାଇ କରି 5 ମିନିଟ୍ ଢାଙ୍କୁଣୀ ଦେଇଦେବା ଫୁଟିବା ପାଇଁ। ଢାଙ୍କୁଣୀ ଖୋଲି ଏବେ ଗରମ ମସଲା ଆଡ଼୍ କରିନେବା। ପ୍ରସ୍ତୁତ ହୋଇଗଲା ସାରୁ ପତ୍ର ମସଲା। ଗ୍ୟାସ୍ ଅଫ୍ କରିନେବା। ପ୍ରସ୍ତୁତ ହୋଇଗଲା ସାରୁ ପତ୍ର ମସଲା।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।